ଶ୍ୱଶୁର ଘର ଆଗରେ ଧାରଣା। ବ୍ରହ୍ମପୁର ବଡ଼ ବଜାର ଦେଶୀ ଚେହେରା ସାହିରେ ଦେଖିବାକୁ ମିଳିଛି ଏପରି ଘଟଣା। କେ ଦୀପିକା ନାମକ ମହିଳା ତାଙ୍କ ଏକ ବର୍ଷୀୟ ପୁଅକୁ ଧରି ଦୀର୍ଘ 48 ଘଣ୍ଟାରୁ ଅଧିକ ସମୟ ହେଲାଣି ଧାରଣା ଦେଇଛନ୍ତି। ସ୍ତ୍ରୀର ମାନ୍ୟତା ଦାବି କରି ସେ ଧାରଣା ଦେଇଛନ୍ତି। ବଡ଼ବଜାର ଥାନା ପକ୍ଷରୁ ତାଙ୍କୁ ସୁରକ୍ଷା ଦିଆଯାଇଛି। ମହିଳାଙ୍କ ସୂଚନା ଅନୁସାରେ ଏକ ବର୍ଷ ତଳେ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ ଦେଶୀ ବେହେରା ସାହିର କେ ଦିନେଶ। ଯୁବତୀ ଜଣକ ଗର୍ଭବତୀ ଥିବାର ଜାଣିବା ପରେ ତାଙ୍କୁ ବିବାହ କରିବାକୁ ଦିନେଶଙ୍କ ପାଖରେ ଜିଦ୍ କରିଥିଲେ। ହେଲେ ଦିନେଶ ରାଜି ହୋଇନଥିଲେ। ଫଳରେ ମହିଳା ଜଣକ ଏନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଦିନେଶ ମଧ୍ୟ ଗିରଫ ହୋଇଥିଲେ। ପରେ ହାଇକୋର୍ଟରୁ ଜାମିନରେ ଦିନେଶ ଆସିଛନ୍ତି ଏବଂ ହାଇକୋର୍ଟରେ ମାମଲା ଚାଲିଥିବା ବେଳେ ଦିନେଶ ଅନ୍ୟ ଝିଅକୁ ବିବାହ କରୁଥିବା ଖବର ଶୁଣି ଶ୍ୱଶୁର ଘର ଦାଣ୍ଡରେ ମହିଳା ଜଣକ ପତ୍ନୀର ମାନ୍ୟତା ଦେବାକୁ ଦାବି କରିଛନ୍ତି। ଏପଟେ ଘର ଭିତରେ ଜୋର ଜବରଦସ୍ତ ପଶିଯିବାକୁ ନେଇ ବଡ଼ବଜାର ଥାନାରେ ଅଭିଯୋଗ କଲେ ଦିନେଶଙ୍କ ପରିବାର ଲୋକେ। ବଡ଼ବଜାର ପୋଲିସ ଦୀପିକାଙ୍କୁ ଘର ଭିତରକୁ ବାହାରକୁ ଆଣିଛି। ସେପଟେ ଦିନେଶ ଓ ତାଙ୍କ ପରିବାର ଲୋକେ ଦୀପିକା ଓ ତାଙ୍କ ମାଙ୍କୁ।